ହେଲୋ ଓଡ଼ିଶା ପିପୁଲ୍, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ରବିବାର, ଆଉ 3 ଦିନ ହେଲାଣି ଏବେ ମୋର ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ମୋର ଟିକେ ମାନେ ନିଜର ପର୍ସନାଲ୍ କାମ ରହିଯାଉଛି ବୋଲି ଆଉ ଭିଡ଼ିଓ ମାନେ ବ୍ଲଗ୍ ବନେଇ ହେଉନି କି ଅପଲୋଡ଼ ବି କରିନି। ଆଜି ରବିବାର ଯେହେତୁ କିଛି କାମ ଧନ୍ଦା ନାହିଁ। ଏବେ ବାଜିଲାଣି ଟାଇମ୍ 11ଟା ବାଜିଲାଣି। ଏବେ ବାହାରିଛୁ ଆମେ ଯିବୁ ବୋଲି ବିଶ୍ୱନାଥ ମାନେ ମନ୍ଦିର, ଯେଉଁଟା ଆପଣମାନଙ୍କୁ କହିଥିଲି ସେତେବେଳେ। ଆପଣ ମାନେ ପୂର୍ଣ୍ଣାହୁତି ଦିନ ଯାଇଥିଲି, ସେଦିନ ସେ ଭିଡ଼ିଓ ତ ପଡ଼ିଲାନି କିଛି କାରଣ ଯୋଗୁଁ, ଇସ୍ୟୁ ଯୋଗୁଁ ମାନେ ରିମୁଭ୍ କରିଦେଲା ୟୁଟ୍ୟୁବ୍। ଆଉ ଏବେ ମୁଁ ବାହାରିଲୁଣୁ ଆମେ, ମୁଁ, ମୋ ସାମ୍ନା ଘର ସାଙ୍ଗ, ସେପଟୁ 2 ଜଣ ଭାଇ, ବଡ଼ ଭାଇ। ଏବେ ଯିବୁ ସାଙ୍ଗ ହେଇକି, ଏବେ 4 ଜଣ ଯିବୁ। ଯେହେତୁ ଦହିବରା ଦିବସ, ଦହିବରା ଆମେ ମାନେ ଖାଇବା ଲାଗି ଆମେ ଯିବୁ ବିଶ୍ୱନାଥ। ଏଠୁ 20-22 କିଲୋମିଟର ବାଟ ଯିବୁ ଦହିବରା ଖାସ କରି ଖାଇବା ଲାଗି। ମନ୍ଦିରକୁ ବି ଯିବୁ, ଦର୍ଶନ କରିବୁ, ଆସିବୁ। ଆପଣମାନଙ୍କୁ ଆଜି ଦେଖେଇବି। ଆଉ ମମି ହେରିକା ସମସ୍ତେ ଖାଉଛନ୍ତି ଏବେ। ମୁଁ ବାହାରି ସାରିଲେଣି, ଦେଖିପାରୁଥିବେ ରେଡ଼ି ହେଇକି ସେମାନେ ବାହାରୁଛନ୍ତି। ଇଏ ସବୁ ଖାଇ ପିଇ ତାଙ୍କର ବଇଛନ୍ତି ଏବେ। ସାନ ଆମେ ଏଇଠି ଖାଉଛନ୍ତି, ଖାଇସାରିଲେଣି, ମମି ବି ଖାଇସାରିଲେଣି, ବାବା ହେରିକା ସବୁ ବସି ଖାଉଛନ୍ତି। ଆମେ ଏବେ ବାହାରି ସାରିଲୁଣି, ଯିବୁ ଯେହେତୁ ଯିବୁ ବିଶ୍ୱନାଥ ମନ୍ଦିର ଆମର। ସେଦିନ ତ ପୂର୍ଣ୍ଣାହୁତି ଦିନ କ'ଣ ପ୍ରୋବ୍ଲେମ୍ ହେଲା, ନିଜର ଭିଡ଼ିଓ ନିଜର ଓନ୍ ଭଏସ୍ରେ ବି କଟିଗଲା, ରିମୁଭ୍ ହେଇଗଲା। ଆଜି କିନ୍ତୁ ମୁଁ ଏବେ ବାହାରିଲିଣି ଯିବି ବୋଲି। ମାନେ ସେ ଆମେ 4 ଜଣ ମିଶି 2ଟା ଗାଡ଼ିରେ ଯିବୁ 22 କିଲୋମିଟର, ଦହିବରା ଖାସ କରି ଖାଇବା ଲାଗି ଯିବୁ। ସେଠି ଆମର କି ଭାଇ ଗୋଟେ ଅଛନ୍ତି, ତାଙ୍କ ଦହିବରାଟା ଆକ୍ଚୁଆଲି ଭଲ। ଆମେ ଆଗରୁ ସେଠି ଖାଇଛୁ, କିନ୍ତୁ ଆଜି ଆପଣମାନଙ୍କୁ ସେଠି ଗଲେ ଦେଖେଇବି ଦହିବରାଟା ସେଠି ତାଙ୍କର ସେ କିଏ ବୋଲି। ମୁଁ ତାଙ୍କ ନାଁ ତ ସଡ଼ନ୍ ମନେ ନାହିଁ, କାଳିଆ ଭାଇ ନା ଏମିତି ଗୋଟେ କିଏ ଭାଇ ତାଙ୍କ ନାଁ ଗୋଟେ। ସେଠି ଗଲେ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲୁଣି ବିଶ୍ୱନାଥ ମନ୍ଦିରରେ। ବିଶ୍ୱନାଥ ମନ୍ଦିରରେ ପହଞ୍ଚିଲୁ, କିନ୍ତୁ ଆମେ ଯେଉଁ ଆଇଥିଲୁ ଖାଇବା ପାଇଁ ଯେଉଁ ତାଙ୍କ ଦହିବରା ତାଙ୍କର ସରିଗଲାଣି, ପୁରା ବନ୍ଦ, ଷ୍ଟଲ୍ ବନ୍ଦ ହେଇସାରିଲାଣି। ଆମେ ଆଇଛୁ ଏଇଠି ଦେଖିପାରୁଥିବେ ମନ୍ଦିର ଆଇଛୁ ଦର୍ଶନ କରିବା ଲାଗି। ଏଇଟା ହେଲା ବିଶ୍ୱନାଥଙ୍କର ମନ୍ଦିର, ଏଇଟା ବିଶ୍ୱନାଥ ବାବା। ଇଏ ଏଠି ଗୋଟେ ରହୁଛନ୍ତି, ସେଠି ରହୁଛନ୍ତି ଠାକୁର ଗଛ ମୂଳେ। ଏଇଟା ହେଲେ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଜଗନ୍ନାଥ ଏଠି ରହୁଛନ୍ତି। ଏଠି ରହୁଛନ୍ତି ଆମର ଶିବ। ଏଟା ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡ ଏଠି ଏଇଟା ହୁଏ। ସେପଟେ ଆଉ ଠାକୁର ଅଛନ୍ତି ଆଉ ଦେଖିପାରୁଥିବେ। ଜଗତସିଂହପୁର ଦହିବରା ଦିବସ ପାଳନ କରିବୁ, ମାନେ ପାଳନ କରିବୁ। ମାନେ ଏଇଠି ତିନି ମୂର୍ତ୍ତି ଆମେ ଆଇଛୁ ବ୍ଲଗରେ। ଆଜି ମୋ ଭାଇ ଆଜି ଆଇଛି, ମୁହଁ ବୁଲୁନି ଦେଖ। ବୁଟନି ଆମର ପ୍ରାୟ ବ୍ଲଗରେ ଆଇଛି। ଆଉ ଏବେ ଚାଲୁ ଆମେ ସେଠି ଦେଖିବୁ ଆଉ ଥରେ, ନହେଲେ ଯିବୁ ଜଗତସିଂହପୁର ଦହିବରା ଖାଇବାକୁ। ମାନେ କଟକ ଲାଇନ୍ରୁ ପୁଣି ଜଗତସିଂହପୁର। କେତେବେଳୁ ଯାଇ ପଳେଇ ଆଇଲୁ, 3 ଜଣ ଗଲୁ, ସେଠି ଦହିବରା ମିଳିଲାନି। ସେଠୁ ଆସିଲୁ ଜଗତସିଂହପୁର। ଜଗତସିଂହପୁରରେ ଆସିଲେ ବି ଦହିବରା ଆଜି ନାହିଁ ଟୋଟାଲି ଉପରେ, ପୁରା ଶେଷ ଆଜି ଟୋଟାଲି ଉପରେ ଦହିବରା। ଦହିବରା ଦିବସରେ ଦହିବରା ନାହିଁ। ତଥାପି ଆମର ଲେଟ୍ ବି ହେଇଯାଇଥିଲା, ଗୋଟାଏ ଘଣ୍ଟା ହେଇଯାଇଥିଲା ଜଗତସିଂହପୁର ବଜାରକୁ ଆସିଲେ ଆସିକି। ତାପରେ ସେଠି ନ ମିଳିଲା, ସେଠି ନ ମିଳିଲାରୁ, ଜଗତସିଂହପୁର ନ ମିଳିଲାରୁ ପୁଣି ବିରିୟାନୀ ଟିକେ ଖାଇ 3 ଜଣ ଯାକ, ଜଣେ ସାଧା ଖାଇଲା, ଆମେ 2 ଜଣ କ'ଣ ନନଭେଜରେ ଖାଇଲୁ ବିରିୟାନୀ। ବିରିୟାନୀ ଖାଇକି ଡାଇରେକ୍ଟ ଘରକୁ ଆଇଲୁ। କେତେବେଳୁ ଟିକେ ରେଷ୍ଟ ନେଉଥିଲି। ଏବେ ଆଜି ଆମ ଦୋଳ ଖାଇବାକୁ ଠାକୁର ଆସିବେ, ଆସିଲେଣି ବି, ସେପଟ ସାଇଡ଼୍ରେ ଅଛନ୍ତି। ଯେଉଁଠି ମୁଁ ଭିଡ଼ିଓ ଅପଲୋଡ଼ କରିବା ଯେଉଁ ଜାଗାକୁ ଯାଏ, ପୁରା ସେପଟ ଲାଇନ୍ରେ ପୁରା ଅଛନ୍ତି ଠାକୁର, ସେପଟ ଲାଇନ୍ରେ। ସେ ବର୍ତ୍ତମାନ ଲାଗି ଆସିବେ, ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆମ ଘର ପାଖକୁ ଆସିବେ, ଆପଣଙ୍କୁ ଦେଖେଇବି। ଆଉ ଏବେ ଲିପାଲିପି ଚାଲିଛି, ଦେଖାଉଛି ଆପଣମାନଙ୍କୁ। ମମି ବି ଆଜି ମେସିନ୍ଟା ବି ଚଲାଉଥିଲା। କ'ଣ କହୁଛୁ? ଗାଈ ବାନ୍ଧିବା। ଇଏ ସେଠି ଇଏ କରୁଥିଲା। ଏଠି ଆମର ହେଇସାରିଲାଣି, ଲିପା ହେଇସାରିଲାଣି। ଏଇଠି ଦେଖିପାରୁଥିବେ ନା, ଲିପା ହେଇସାରିଲାଣି। ଚାଲନ୍ତୁ। ଆଉ ମମି ବି ଆଜି ଏତିକ ଚଲେଇଛି, ଟୋଟାଲି ଉପରେ ଏତିକ ଚଲେଇଛି, ଆଉ ଏତିକ ଚଲେଇଛି। ଏବେ ଫାଙ୍କା ଅଛି, ପୁଣି ରାତିକି ଚାଲିବ। ଆଉ ଅଇକା ଚାଲିବ ହଁ, ଅଇକା ଠାକୁର ଆସିବେ। ଠାକୁର ପଳେଇ ଆଇଲେଣି ବା ଏଠି ନବଜ ଘର ପାଖକୁ, ଗୁରୁମା ଘର ପାଖକୁ। ଏପଟେ ଯୋଗ ସିଆଡ଼େ ଏପଟୁ ପଳେଇ ଆଇଲେଣି। ମମି ଯା, ଚାଲ ଯିବା, ଗାଈଟା ବାନ୍ଧିଦେବା।
ଏଇ ଚାଲ ବାନ୍ଧିବା, ଆଉ ଟିକେ ପରେ ଠାକୁର ଆଇଲେ ଆପଣମାନେ ଦେଖେଇବି। ଆଉ ଏବେ ଠାକୁର ଆମର ଖାଇଗଲେଣି। ମମି ଏଇଠି ଭୋଗ ହେଇଯାଇଛି। ମମି ଏଇଠି ଆମ ଘର ପାଖରେ ଯାହାକୁ ସବୁ ଭୋଗ ଦେବା ଦଉଛି। ଇଏ ବସି ତାର ଖାଉଛି, ଇଏ ତାର ଠିଆ ହେଇ କମଳା ଚରୁଛି, ସିଏ ତାର ଏଠି ଅଙ୍ଗୁର ଚରୁଛି। ସାନ ବି ତାଙ୍କର ବି କମଳା ଚରୁଛନ୍ତି। ଆଉ ଅବିର ଲଗେଇ ନନାକୁ ଗଲେଣି। ଆମ ଫ୍ରଣ୍ଟ ଘର ସାଙ୍ଗ ଘରେ ଖାଉଛନ୍ତି ନନା। ନନା ଖାଉଛନ୍ତି, ଭୋଗ ଖାଉଛନ୍ତି। ଆଉ ଚାଲନ୍ତୁ ଯିବା ଏବେ, ଯିବା କୁଆଡ଼େ? କ୍ଷୀର ଯିବା, କ୍ଷୀର ନେଇ ଷ୍ଟୋରକୁ ଯିବି ଏବେ। ଆଉ ଏମାନଙ୍କୁ ସବୁ ଭୋଗ ଇଏ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖାଉଛି ଆଗକୁ ଆପଣଙ୍କୁ ଯାହା ହେଉଛି। ଆଉ ତ ସବୁ ପରିସ୍ଥିତି ଯାହା କହିଲି ଆପଣଙ୍କୁ। ଆଉ 2 ଦିନ ପୁଣି ହୋଲି ଆସିବ, 4 ତାରିଖ ହୋଲି ଅଛି। ହୋଲି ଦିନ ପୁରା ସାଂଘାତିକ ରୂପ ହେଇକି ବୁଲିବୁ। ଆଉ ଏବେ ଯାଇ କ୍ଷୀର ଷ୍ଟୋରରେ ଯାଇକି ପଳେଇ ଆସିଲେଣି। ମମି ଏଇଠି ଚଲଉଛି ତାର ମେସିନ୍ ଏଇଠି। ଏତିକି ଏବେ ପୁଣି ବାହାର କରିସାରିଲେଣି, ଗୋଟେ ବାହାର କରିସାରିଲେଣି। ଆଉ ପୁରା ଜୋର ହେଉଛି, ଅଟୋମେଟିକ୍ କାଟି ଛାଟୁଛି। ମମି ତାର ଚଲଉଛି। ଆଉ ସାନ ଇଏ ତାର ଏଠି ପିଠା ଖାଇଲେଣି। ସାନ ରୁଟି ଚକଟିଲେଣି, ଏଠି ରୁଟି ଚକଟୁଛନ୍ତି। ଇଏ ଏଠି ବସି ପିଠା ଖାଉଛି। ପାଠ ସାଠରେ ଆଉ ନା ନମ୍ବର କାହାର ନାହିଁ। ଇଏ ଅନ୍ଧାରରେ ବସି ଏଠି ପାଠ ପଢୁଛି। ଏଠି କ'ଣ ଦେଖାଯାଉଛି ସେ ଜାଣିଥାଅ। ଆଉ ଚାଲନ୍ତୁ ଯିବା, ଏବେ ଟାଇମ୍ ହେଇସାରିଲାଣି 8:15। ଟିକେ ବାହାରେ ଟିକେ ବୁଲିକି ଆସିବା। କିନ୍ତୁ ଗରମ ଜୋର ଲାଗୁଛି, ଝାଳ ବାହାରିଲାଣି। ବାହାରେ ପୁରା ଭଲ ପବନ ପୁରା ଦଉଛି। ଗାଡ଼ିଆକୁ ବିଲ କର ଗାଡ଼ିଆ କୂଳ ପବନ ପୁରା ନାଙ୍ଘା ଦଉଛି। ଆଉ ଏଇଠି ଏବେ କି ପବନ ପୁରା ଗଛ ପତ୍ର ପୁରା ହଲୁଛି ପୁରା ପବନ। ଓହୋ, ମାନେ ଘର ଭିତରେ ଜବର ଜୋର ଗରମ ହେଉଛି। ଟିକେ ନାକୁରୁ କ'ଣ ଖରା ମାରିଛି ନା ପୁରା ଜୋର ଗରମ ହେଲାଣି। ଆହୁରି ପୁଣି ଅଛି ଖରା ଦିନ ଏବେ ଷ୍ଟାର୍ଟିଂଟା। ଆଉ ଚାଲନ୍ତୁ ଯିବା ଟିକେ ମମିର ମେସିନ୍ଟା ଟିକେ ମମି ସେଠି କରୁଛି, ସେଇଟା ସଫା କରିଦେଇକି, ସଫା କରିବା କ'ଣ କରିବା ତ କରିଦେଇକି ଆଉ ଚାଲ। ସେଇଠି ମମିର ସରିଗଲା, ଏତିକି ଟିକେ ନାକୁରୁ ଅଛି, ଟିକେ ନାକୁରୁ ତାକୁ ସଫା କରିଦେଇ ଯିବା ଟିକେ ବାହାରେ ବୁଲି ବାଲି ଆସି ପୁଣି ଖାଇବା ଶୋଇବା। ଆଉ ଏବେ ଖାଇବା ସରିଗଲାଣି, ସମସ୍ତେ ବି ଖାଇସାରିଲେଣି, 10:30 ଟାଇମ୍ ହେଲାଣି। ଆଉ ମମିର ସେଇଟା ଧୁଆ ଧୁଇ କରିଦେଲି, ଟିକେ ଏପଟ ସେପଟ ରହିଲି। ତାପରେ ଏବେ ଟାଇମ୍ ତ 10:30 ହେଇସାରିଲାଣି, ମାନେ ଏଇଟା ତିନି ଥର କହିସାରିଲିଣି। ଚାଲ ଯିବା ଶୋଇବା, ଟାଇମ୍ ବେଶୀ ହେଲାଣି। ଦିନ ଯାକ ଏପଟ ସେପଟ ହେଇଛି ଅଛି, ଦେହ ବି ଟିକେ ମାନେ ଅବାଗିଆ ଲାଗିଲାଣି, ଟିକେ ଅବାଗିଆ କ'ଣ ନିଦ ଲାଗିଲାଣି ଜୋରେ। ସେମାନେ ସେପଟେ ସମସ୍ତେ ଶୋଇଲେଣି। ଚାଲନ୍ତୁ ଯିବା ଶୋଇବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏବେ ଯେଉଁ 3 ଦିନ କି 4 ଦିନ ହେଲା ଏବେ ଭିଡ଼ିଓ ପକେଇନି, କାରଣ ମୁଁ ଭିଡ଼ିଓ ଟିକେ ବନେଇ ପାରିନଥିଲି, ବ୍ଲଗ୍ କରିନଥିଲି, ସେଇ ଯେଉଁ ବ୍ଲଗ୍ ଆଉ ଅପଲୋଡ଼ କରିନି। ଆଉ ଆଜିଠୁ ପୁଣି ଷ୍ଟାର୍ଟ ହେଲା। ପୁଣି ଯଦି କାମ ପଡ଼ିଲା ପୁଣି ମଝିରେ ଗୋଟେ ଦିନ ଗ୍ୟାପ୍ ପଡ଼ିଯିବ। କିନ୍ତୁ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି 365 ଡେଜ୍ ଯେଉଁ ଡେଲି କରିବି, ମାନେ ଡେଲି ଡେଲି କରିବି, ସେଇଟା ଟିକେ ଏବେ ଗ୍ୟାପ୍ ମୋର ପଡ଼ିଗଲା, ସେଥିଲାଗି ସରି। ଆଉ ଆଗକୁ ଏଥର ଡେଲି ଡେଲି ଭିଡ଼ିଓ ପଡ଼ିବ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ।